ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆପଣ ଜଣେ ଟିଚର ହିସାବରେ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ ଚାହୁଁଥିଲେ ଏବଂ ଟ୍ରାନ୍ସଫର୍ ପାଇଁ ସମସ୍ତେ ଆମେ ଚେଷ୍ଟା କରିଥିଲେ। ବର୍ତ୍ତମାନ ଟ୍ରାନ୍ସଫର୍ ଆରମ୍ଭ ବି ହୋଇସାରିଛି। ତ ଏ ଟ୍ରାନ୍ସଫର୍ ଯେତେବେଳେ ଆରମ୍ଭ ହୋଇସାରିଛି, ଆପଣଙ୍କର ଗୋଟେ ଡେଡ଼ଲାଇନ୍ ଦିଆଯାଇଥିଲା। ଏ ଡେଡ଼ଲାଇନ୍ ରହିଥିଲା ଆପଣଙ୍କର 29 ତାରିଖ ଦିନ ଆପଣଙ୍କର ଟ୍ରାନ୍ସଫର୍ ଆରମ୍ଭ ହେବ, ଅର୍ଥାତ୍ ଆଜିର ଦିନରୁ। କିନ୍ତୁ କୌଣସି କାରଣରୁ ଆପଣଙ୍କର ଏଟାକୁ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଅର୍ଥାତ୍ ଆସନ୍ତାକାଲି ଟ୍ରାନ୍ସଫର୍ ଆପ୍ଲାଏ ଆରମ୍ଭ ହେବ। କିନ୍ତୁ ଆଜି ଆପଣ ନିଜର ମାନେ ଟିଚର ଡାଟା ୟୁଡାଇସ୍, ଆପଣ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁକିଛି ଅପଡ଼େଟ୍ କରିପାରିବେ, କାହିଁକିନା ଆପଣ ଜାଣିଛନ୍ତି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଏସବୁ ମ୍ୟାଚ୍ କରିବା ବି ଦରକାର। ତ ଏଥିପାଇଁ ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟ୍ ଡେମୋ ଦେବି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଏଇ ଯେଉଁ ୟୁଜର୍ ID password ଆପଣ ଦେଖୁଛନ୍ତି, ୟୁଜର୍ ID password ଆପଣଙ୍କର HMଙ୍କ ପାଖରେ ଅଛି। ୟୁଜର୍ IDରେ ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ରହିବ, ପାସୱାର୍ଡ଼ ତାଙ୍କ ପାଖରେ ଅଛି। ଆପଣ ସାଇନ୍ ଇନ୍ କରିପାରିବେ HRMS password. ତ ସାଇନ୍ ଇନ୍ କଲା ପରେ ବା ରିସେଟ୍ ପାସୱାର୍ଡ଼ ବି ଆପଣ କରିପାରିବେ ଆକର୍ଡ଼ିଂ ଟୁ your requirement. ତ ବର୍ତ୍ତମାନ ଦେଖିବା ଆପ୍ଲାଏର ଷ୍ଟେପ୍ସ କ'ଣ ରହିବ। ତାପରେ ମୁଁ ଡିଟେଲ୍ ଆପଣଙ୍କୁ ଦେଖେଇବି, ଯଦି ଆପଣଙ୍କର ଟିଚର ପ୍ରୋଫାଇଲରେ କିଛି ଅପଡ଼େଟ୍ ହେଇନି ବା ଆପଣ ଜାଣିନାହାନ୍ତି ଟିଚର ପ୍ରୋଫାଇଲରେ କିଛି ଅପଡ଼େଟ୍ ଅଛି କରିବାକୁ କି ନାହିଁ ବା ଅପଡ଼େଟ୍ ଅଛି ଆଗରୁ, ତ ସେସବୁ ଆପଣ କେମିତି ଜାଣିବେ ତାହା ବି ମୁଁ ଦେଖେଇଦେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ ହେବ ଆପଣଙ୍କ। ତ ଏଇଠି ଆପଣ ଦେଖିବେ, ଏଇଟା ଆପଣଙ୍କର ଯେହେତୁ ଏଥର ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି, ଆପଣଙ୍କର ହିଟାଚି MGR net ଆପଣଙ୍କର ନେଇଛି ଏଇଠୁ କରିବା ପାଇଁ। ଆମେ ଜାଣିଥିଲେ ଗୋଟେ ଥାର୍ଡ଼ ପାର୍ଟି ନେବ ବୋଲି। ତ ଏଇଟା ଫାଷ୍ଟ ପ୍ରୋସେସ୍ ହେବ ବୋଲି ଆମେ ସମସ୍ତେ ଏକ୍ସପେକ୍ଟେସନ୍ ବି ରହୁଛି। ତ ଆପଣଙ୍କର ବର୍ତ୍ତମାନ ଆପଣ କେମିତି ତାକୁ ୟୁଜ୍ କରିବେ, ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ପୋର୍ଟାଲ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିବେ, ୟୁଜର୍ ID ମୁଁ ଆପଣଙ୍କୁ କହିଲି, ୟୁଜର୍ ID password use କରି ସାଇନ୍ ଇନ୍ କରିବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍କ୍ରିନ୍ ଲେଆଉଟ୍ରେ ଆପଣଙ୍କର ଏଇ DAV public school ଦେଖୁଛି, ବଟ୍ ଆପଣଙ୍କ ସ୍କୁଲ ଦେଖେଇବ। ଆପଣ ସାଇନ୍ ଇନ୍ କଲା ପରେ ଆପଣଙ୍କ ସ୍କୁଲ ଦେଖେଇବ, ଠିକ୍ ଅଛି। ହୋମ୍ ପେଜ୍ ଦେଖେଇବ ଆଣ୍ଡ ପେଜ୍ ଦେଖେଇବ, ଆପଣ ଆକାଡେମିକ୍ ଇୟର୍ ଦେଖେଇବ। ତ ସେଇଟାକୁ ଆପଣ କ୍ଲିକ୍ କରିବେ। ଆକାଡେମିକ୍ ଆପଣ ମାନେ ଯେହେତୁ 2023-24ରେ ଟ୍ରାନ୍ସଫର୍ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ହିଁ କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ କରିବେ କେମିତି ନା ଆପଣଙ୍କ ୟୁଜର୍ ID and password ମୁଁ ଆପଣଙ୍କୁ କହିଲି, ଲଗ୍ଇନ୍ କରିବେ। ଏଇଟା ମୁଁ ପୁରା ଭିଜୁଆଲି ଆପଣଙ୍କୁ ଦେଖେଇଦେବି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏମ୍ପ୍ଲୟି, ଆପଣଙ୍କର ଯେଉଁ ରହିଛି ମାଇ ପେଜ୍, ଯେଉଁ ଦେଖାଉଛି ଆପଣଙ୍କର ପ୍ରୋଫାଇଲ୍ ଆସିବ, ଯେଉଁଠି ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ। ତ ଏଇ ଲଗ୍ଇନ୍ ଆପଣଙ୍କର କହିଲି ଯେ ଆପଣ ଟ୍ରାନ୍ସଫର୍ ଲଗ୍ଇନ୍ କଲାବେଳେ ଆପଣଙ୍କର school user ID and password ଦେଇ ଆପଣ ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କର school UDISE code and password। Similarly ଆପଣଙ୍କର ଯେତେବେଳେ ଭ୍ୟୁ ପ୍ରୋଫାଇଲ୍, ଆପଣ ଯେଉଁ ପ୍ରୋଫାଇଲ୍ ଚେକ୍ କରିବେ, ପ୍ରଥମେ ଚେକ୍ କରିଦିଅନ୍ତୁ। ଆପ୍ଲାଏ ପୂର୍ବରୁ ପ୍ରଥମେ ପ୍ରୋଫାଇଲ୍ ଚେକ୍ କରନ୍ତୁ ଯେ ଆପଣଙ୍କର ପ୍ରୋଫାଇଲ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଅପଡ଼େଟ୍ ଅଛି ନା ନାହିଁ। ତାହେଲେ ଏବେ ବି କରିନିଅନ୍ତୁ, ଆଜି କରିନିଅନ୍ତୁ। ତ ତାପରେ ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଗୋଟେ ଅପସନ୍ ଆସିବ। ଏବେ ଆସିନି, ପରେ ଆସିବ। ଆପ୍ଲାଏ ଫର୍ ଟ୍ରାନ୍ସଫର୍ ପାଇଁ ଟ୍ରାନ୍ସଫର୍ ୱିଣ୍ଡୋ ଓପନ୍ ହେଇଯିବ ଆପଣଙ୍କର। ଓକେ, ତାପରେ ଆପଣଙ୍କ ପ୍ରୋଫାଇଲ୍ରେ ଦେଖିବେ, ଆପଣଙ୍କର ଯିଏ ଆପଣଙ୍କର ଯେଉଁ ଏମ୍ପ୍ଲୟର ନାଁ ଯାହା ହେଇଥିବ ସେୟା ହିଁ ଆସିବ। ତ ଆପଣଙ୍କର first name and last name, then current address ସବୁକିଛି ଆସିବ। ତାପରେ ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ, ଆପ୍ଲାଏ ଫର୍ ଟ୍ରାନ୍ସଫର୍ ପାଇଁ। ତ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଗ୍ରାଉଣ୍ଡ କ'ଣ ରହିବ, ଏଇଠି ଆପଣଙ୍କୁ ମଗାଯିବ। ଟ୍ରାନ୍ସଫର୍ ଟାଇପ୍ସ ଆପଣ କ'ଣ ଜାଣିଛନ୍ତି, ଗ୍ରାଉଣ୍ଡ ଫର୍ ଟ୍ରାନ୍ସଫର୍ ଆପଣ ମ୍ୟୁଚୁଆଲ୍ ହଉ, ଟର୍ମିନାଲ୍ ଡିଜିଜ୍ ହଉ ବା କୌଣସି ସ୍ପେସିଫିକ୍ ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଉଣ୍ଡ ରହିବ ଆଣ୍ଡ ଅଣ୍ଡରଟେକିଂ ରହିବ ଆପଣଙ୍କର। ତାପରେ ଆପଣ service book number, additional document ଆପଣଙ୍କର ଅପଲୋଡ଼ ପାଇଁ ମାଗିବ। ତାପରେ ଆପଣଙ୍କର ଡିଜିଜ୍ ରହିଛି, ଯଦି ଟର୍ମିନାଲ୍ ଡିଜିଜ୍ ଆପଣ ଦେଉଛନ୍ତି, ତାହେଲେ ଟର୍ମିନାଲ୍ ଡିଜିଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟର୍ମିନାଲ୍ ଡିଜିଜ୍ ଥିବା କ୍ୟାନ୍ସର ବା ଆପଣଙ୍କର ମାନେ ଯେଉଁ ମୋଟର ଆପଣଙ୍କର ନ୍ୟୁରୋସନ୍ ଡିଜିଜ୍, ପାରାଲିସିସ୍, ଏସବୁ ଆପଣ ଯେଉଁଟାକି ପରମାନେଣ୍ଟ ଡିଜିଜ୍ ଆପଣଙ୍କୁ କୁହାଯାଏ, ସେଇଟା ସେସବୁ ଡିଜିଜ୍ ଆପଣଙ୍କୁ କରାଯିବ। ତ କେଉଁ କେଉଁ ଡିଜିଜ୍ ମୁଁ ଆପଣ ଲିଷ୍ଟ ଅଲରେଡ଼ି ଟେଲିଗ୍ରାମରେ ଅଛି, ଆପଣ ଚେକ୍ କରିପାରିବେ। ତାପରେ ସ୍ପାଉସ୍, ଯଦି ସ୍ପାଉସ୍ କେସ୍ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ପାଉସ୍ରୁ ବି ଟ୍ରାନ୍ସଫର୍ ହେଇପାରିବ। ତ ସ୍ପାଉସ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇପାରିବ। ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ହେଇପାରିବ, ଯଦି ସେ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁଠି ଯିବେ ସେ ଡିଷ୍ଟ୍ରିକ୍ଟରେ ସେମ୍ ଆପଣଙ୍କର କାଟାଗୋରୀ ପୋଷ୍ଟ ଭ୍ୟାକାଣ୍ଟ ଥାଏ। ସ୍ପାଉସ୍ ଆପଣଙ୍କର ନାଁ ଦେବେ, କେଉଁଠି ଆପଣ ଚାକିରି କରୁଛନ୍ତି, କ'ଣ କରୁଛନ୍ତି, ପୋଷ୍ଟ ଟିଚର ପୋଷ୍ଟ ଅଛନ୍ତି, HR। ଆପଣ ଗୋଟେ କଥା, ସ୍କୁଲ ମାସ୍ ଏଜୁକେସନ୍ ଅଣ୍ଡର ଥିଲେ ହିଁ ଟ୍ରାନ୍ସଫର୍ ହେଇପାରିବ ସ୍ପାଉସ୍ର। ଏଇଟା ବି ଆପଣ ଗାଇଡ଼ଲାଇନ୍ ଦେଖିଛନ୍ତି। ଯଦି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଦେନ୍ ଆପଣଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇପାରିବ ବା ଇଣ୍ଟର ଡିଷ୍ଟ୍ରିକ୍ଟ ହେଇପାରିବନି, ଠିକ୍ ଅଛି। ଦେନ୍ ଟ୍ରାନ୍ସଫର୍ ଡିଟେଲ୍ସ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଏଇଟା ଆପଣ ଦେବେ। ତ working spouse in government and undertaking ଆପଣ ଦେବେ, ଦେଇକି ଆପଣ ସବମିଟ୍ କରିବେ। ତାପରେ ଆପଣ ଦେଖିବେ ଏଠି ରହିଛି ଆପଣଙ୍କର ଟ୍ରାନ୍ସଫର୍ ରିକ୍ୱେଷ୍ଟ ଡିଟେଲ୍ସ ରହିଛି, ଆପଣ ଚେକ୍ କରିବେ। ତ କ୍ଲିକ୍ ଏଟ୍ ଅପଲୋଡ଼ ଫାଇଲ୍। ତ ଏଠି ଆପଣଙ୍କୁ ଅଣ୍ଡରଟେକିଂ ଆପଣ ଗୋଟେ ଫାଇଲ୍ କରିକି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣ ନିଜେ ନିଜ ଫର୍ମାଟ୍ ରହିବ।
ଆଉ ସର୍ଭିସ୍ ବୁକ୍ର ବି ଫାଇଲ୍ ଅପଲୋଡ଼ କରିବାକୁ ପଡ଼ିବ। ଆଡ଼ିସନାଲ୍ ଡକ୍ୟୁମେଣ୍ଟ ବି ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କର ଯାହାଟା ମାଗିବ। ତ ଆପଣ ଦେଖିବେ, ଆପଣଙ୍କର ଏଡ଼ିଟ୍ ଅପସନ୍ ବି ଅଛି। ଆପଣ ଯଦି ପ୍ରିଭିୟସ୍କୁ ଯାଇ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଫାଇନାଲ୍ ଆପଣଙ୍କର ସବମିଟ୍ କଲା ପରେ ସବମିଟ୍ ହେଇଯିବ। ଆପଣଙ୍କର ଭ୍ୟୁ ଆପ୍ଲିକେସନ୍ ଉପରେ ବି ଆପଣ କ୍ଲିକ୍ କରିକି ଷ୍ଟାଟସ୍ ଦେଖିପାରିବେ। ଯଦି ଏଇଟା ଆପ୍ରୁଭାଲ୍ ହେଇଗଲା, ଠିକ୍ ଅଛି, ଏଇଭଳି ଆପଣଙ୍କ ଆସିବ କନଫର୍ମେସନ୍ ପେଜ୍ ପ୍ରିଣ୍ଟ ପାଇଁ। ତ ଏଇଟା କରିନେବେ ଆପଣ, କରିକି ନିଜ ପାଖରେ ଫର୍ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବେ। ଏମିତି ଆସିବ ଆପଣଙ୍କର ଡେଟ୍ ରହିଛି 23 ଅକ୍ଟୋବର ସପୋଜ୍ ରହିଛି, ଏମିତି ଆସିବ। ଏଇଟା ଆପଣ ନିଜ ପାଖରେ ରଖିନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆପ୍ରୁଭାଲ୍ ହେଲା ପରେ ବି ଷ୍ଟାଟସ୍ ଆପ୍ରୁଭାଲ୍ ଦେଖେଇବ, ଦେନ୍ ଆପଣଙ୍କର ଲେଟର୍ ବି ଇସ୍ୟୁ ହେଇଯିବ। ତ ଏଇଟା ରହିଛି ପ୍ରୋସେସ୍। ବର୍ତ୍ତମାନ ଆପଣ ଆପ୍ଲାଏ କେମିତି କରିବେ ତ ଟିଚର ଟ୍ରାନ୍ସଫର୍ ଜାଣିଦେଲେ, କିନ୍ତୁ ତା ପୂର୍ବରୁ ନିଜର ଯେଉଁ ରହିଛି ପ୍ରୋଫାଇଲ୍ କେମିତି ଆପଣ ଲଗ୍ଇନ୍ କରିବେ ଆଣ୍ଡ ନିଜର ଭୁଲ ଥିଲେ ଏଡ଼ିଟ୍ କରିବେ ଆଣ୍ଡ ଆପଣଙ୍କର ଆଡ଼୍ ନ ହୋଇଥିଲେ କ୍ୱାଲିଫିକେସନ୍, ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍ ଏସବୁ ଆଡ଼୍ କରିବେ, ସେଇଟା ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଆମେ ଦେଖିଲେ ଟିଚର ଟ୍ରାନ୍ସଫର୍ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍। କାଲିଠୁ ତ ଆପ୍ଲାଏ ଷ୍ଟାର୍ଟ ହେବ। ତ ଆଜି ବର୍ତ୍ତମାନ ଆପଣ ତା ପୂର୍ବରୁ ଆଜିର ଦିନର ଟାସ୍କ ରହୁଛି ଆପଣଙ୍କର, ଆପଣ ନିଜର ଅପଡ଼େଟ୍ କରିବେ। ଯଦି ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ନାହିଁ, ଆପଣ କିଛି କ୍ୱାଲିଫିକେସନ୍, ପର୍ସନାଲ୍ ଡିଟେଲ୍ସ ଯାହା ବି ଅଛି, ଆପଣ ନିଜେ ଚେକ୍ କରିନେବେ। ତ ସେଥିପାଇଁ ୟୁଜର୍ ID ରିକ୍ୱାୟାର୍ଡ଼ ପଡ଼ିବ ଆପଣଙ୍କୁ, ପାସୱାର୍ଡ଼ ରିକ୍ୱାୟାର୍ଡ଼ ପଡ଼ିବ। ସ୍କୁଲରୁ ଆଣନ୍ତୁ ସେଇଟା, HMଙ୍କ ପାଖରୁ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଟ୍ରାନ୍ସଫର୍ ୱିଣ୍ଡୋ ଓପନ୍, ଆପଣଙ୍କୁ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଆସିବ। ତ ପ୍ରଥମେ ଆପଣଙ୍କୁ ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆସନ୍ତୁ HRMS transfer ପାଇଁ ଆପ୍ଲାଏ। ମୁଁ ଭିଡ଼ିଓ ପବ୍ଲିଶ ହୁଏତ ଓପନ୍ ହେଇଯାଇଥିବ, କ'ଣ ହେଇଥିବ, କିନ୍ତୁ HRMSରେ ପ୍ରଥମେ ଆପଣ ନିଜ ପ୍ରୋଫାଇଲ୍ ଚେକ୍ କରନ୍ତୁ, ନହେଲେ ରିଜେକ୍ଟ ହେଇଯିବ। ମ୍ୟୁଚୁଆଲରେ ଆପଣଙ୍କର ଡାଟା ମିଶିବନି। ଆପଣଙ୍କର ହାଇସ୍କୁଲ ପାଇଁ, ସେକେଣ୍ଡାରୀ ପାଇଁ ଆପଣଙ୍କର କାଷ୍ଟ ଦରକାର ନାହିଁ ସେମ୍, ବଟ୍ ଏଲିମେଣ୍ଟାରୀ ପାଇଁ କାଷ୍ଟ ସେମ୍ ଦରକାର ମ୍ୟୁଚୁଆଲରେ। ସୋ that in case ଆପଣ ବର୍ତ୍ତମାନ ଆକ୍ଟିଭିଟି ଉପରେ ଆସି ପର୍ସନାଲ୍ ରେକର୍ଡ଼ ହେଉ, ଅଫିସିଆଲ ରେକର୍ଡ଼ ହେଉ, ହେଲ୍ଥ ରେକର୍ଡ଼ ହେଉ, କ୍ୱାଲିଫିକେସନ୍, ହେଲ୍ଥ ରେକର୍ଡ଼ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟା ଟର୍ମିନାଲ୍ ଡିଜିଜ୍ ଆପ୍ଲାଏ କରିବେ, ହେଲ୍ଥ ରେକର୍ଡ଼ ଇମ୍ପୋର୍ଟାଣ୍ଟ। ତ ଏସବୁ ଆପଣଙ୍କର ଚେକ୍ କରିକି ଆପଣ କରେକ୍ସନ୍ କରିବାକୁ ପଡ଼ିବ। ତ ଏମ୍ପ୍ଲୟି ଡିଟେଲ୍ସ ଯଦି ଆସିବେ, ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଆସିବେ, ତାହେଲେ ଫଟୋଗ୍ରାଫ ଏଠି ଆପଣଙ୍କର ଦରକାର। ଆପଣଙ୍କର ପ୍ରଥମ କଥା ହେଉଛି ଏମ୍ପ୍ଲୟି ନମ୍ବର। ଏମ୍ପ୍ଲୟି ନମ୍ବର ଆପଣଙ୍କର ଗୋଟେ ଥିବ, ଠିକ୍ ଅଛି। ଏମ୍ପ୍ଲୟି ନମ୍ବରଟା ଆପଣ ନିଜ ସ୍କୁଲରେ ମେନସନ୍ ଥିବ, HRMSରେ ମେନସନ୍ ଥିବ। ସେଇଟା ପାଇସାରିଲା ପରେ ସେଇଟା କ୍ଲିକ୍ କରିକି ଏଣ୍ଟର କରିଲେ ଡିଟେଲ୍ ଆପଣ ସବୁ ଆସିଯିବ। ତାପରେ ଆପଣ ଫଟୋ ନିଜର ଦେବେ। ଦେଲା ପରେ ଆପଣଙ୍କର ସ୍ପାଉସ୍ ଡିଟେଲ୍ସ, ଆପଣ ଯଦି ସ୍ପାଉସ୍ କେସ୍ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେବାକୁ ପଡ଼ିବ। ସୋସିଓ ଇକୋନୋମିକାଲ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ଆପଣଙ୍କୁ ଯଦି ଆପଣଙ୍କର ମାନେ ଡିଫରେଣ୍ଟଲି ଏବୁଲ୍ ଡିଟେଲ୍ସ ଅଛି, ଆପଣଙ୍କର PWD ଅଛି, ଆପଣଙ୍କର ସ୍ପାଉସ୍ର ଅଛି ବା ଆପଣ ଫ୍ୟାମିଲି ମେମ୍ବର୍ସର ଅଛି, ଆପଣ ସେ ଗ୍ରାଉଣ୍ଡରେ ବି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ଯେହେତୁ, ସେଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ଏ ସବୁ ଆପଣ ଦେବେ, ଦେନ୍ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ। ସିଗ୍ନେଚର୍ ଅପଲୋଡ଼ ପରେ ସବମିଟ୍ କରିବେ, ଡାଟା ଆପଣଙ୍କ ସେଭ୍ ହେଇଯିବ ସକ୍ସେସଫୁଲି। ତ ଏଇଟା ପର୍ସନାଲ୍ ଡିଟେଲ୍ସ। ସେମିତି ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଯେଉଁ ରହିଛି ଅଫିସିଆଲ ଡିଟେଲ୍ସ ସବମିଟ୍ ପାଇଁ, ସେଇଟା ବି ଆପଣ କରିପାରିବେ। ଏମ୍ପ୍ଲୟି ପ୍ରୋଫାଇଲ୍ ଆପଣ ଯାଇକି ପୁଣି ଆଉ ଥରେ ମେନୁକୁ ଯିବେ। ଓକେ, ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆମେ ଆପଣଙ୍କର ଯାହା ଯାହା ଏଠି ଆସୁଛି ସେଠି ଆପଣ କ୍ଲିକ୍ କରିବେନି। ଆପଣ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି, ଆପଣ ଚେଞ୍ଜ କିଛି କରୁନାହାନ୍ତି, ଯାହା ଚେଞ୍ଜ କରୁଛନ୍ତି ତ ସେଭ୍ କରୁଛନ୍ତି, ତେଣୁ ଏଠି କିଛି କ୍ଲିକ୍ କରିବେନି। ତ ବର୍ତ୍ତମାନ କିନ୍ତୁ ଆପଣ ଦେଖିପାରିବେ, ଯଦି ଆପଣଙ୍କର ମାନେ ଯେଉଁଟା ଆପଣ ଅପଡ଼େଟ୍ କରିଛନ୍ତି ବା ଏମ୍ପ୍ଲୟି ନେମ୍ ଅନ୍ ସିରିଏଲ୍ ନମ୍ବର, ଆପଣଙ୍କ ସ୍କୁଲରେ କେତେ ଜଣ ଏମ୍ପ୍ଲୟି ଅଛନ୍ତି, କାହାର କ'ଣ ଅଛି, ଆପଣ ଦେଖିପାରିବେ। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ନିଜର ନିଜ ପାଇଁ ଇମ୍ପୋର୍ଟାଣ୍ଟ। କେଉଁଠି ମାଙ୍କଡ଼ାମି କରିବେନି କାହାର ପ୍ରୋଫାଇଲରେ, ଯଦି ଆପଣ HMଠୁ ଆଣୁଛନ୍ତି ID password, ଠିକ୍ ଅଛି। ଆପଣ ନିଜ କଥା ନିଜେ ବୁଝିବେ। ତ ଆପଣ ଦେଖନ୍ତୁ, ତାପରେ ଆପଣ ଯଦି ଏମ୍ପ୍ଲୟି ମ୍ୟାନେଜମେଣ୍ଟକୁ ଆସିବେ, ଅଫିସିଆଲ ଆପଣ ଡିଟେଲ୍ସ ଆପଣଙ୍କର ଆପଣ ମାନେ ଚେଞ୍ଜ କରିପାରିବେ। ଓକେ, ଆପଣଙ୍କର ମାନେ ଯାହା ଯାହା ଅଛି, ଆପଣଙ୍କର କ୍ୱାଲିଫିକେସନ୍ ଆଡ଼୍ ହେଇଛି ନା ନାହିଁ, କେଉଁ କ୍ୱାଲିଫିକେସନ୍ ଆପଣଙ୍କର ଅଛି କ'ଣ ନାହିଁ, ସେସବୁ ବି ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ଆପଣ ଦେଖନ୍ତୁ, ନିଜର ବର୍ତ୍ତମାନ ଏମ୍ପ୍ଲୟି ID with enter କରିନେଲେ ଆପଣଙ୍କର ଆସିଯିବ, ଏମ୍ପ୍ଲୟି ନେମ୍ ଡିଟେଲ୍ ଆସିଯିବ। ଆପଣ ଯାହା ଯାହା କ୍ୱାଲିଫିକେସନ୍ ଆଗରୁ ଆଡ଼୍ ହେଇଥିବ ସବୁ ଆସିଯିବ। ଯଦି ଆଡ଼୍ କିଛି ହେଇନଥିବ ତାହେଲେ ବି ଆସିବ ବ୍ଲାଙ୍କ। ଯଦି ଆଗରୁ ଆଡ଼୍ ହେଇଛି ଭୁଲ, ତାହେଲେ ଭୁଲ ଆସିବ। ସବୁ ଆପଣ କରେକ୍ସନ୍ କରିପାରିବେ, ନୂଆ ଆଡ଼୍ କରିପାରିବେ, ଆପଣଙ୍କର ଟୋଟାଲ୍ ନୂଆ ଏଣ୍ଟ୍ରି କରିପାରିବେ, ସବୁ କରିପାରିବେ ଆପଣ, ଠିକ୍ ଅଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଆମର ତ ପ୍ରାଇମେରୀ ଆପଣଙ୍କ ରିକ୍ୱାରମେଣ୍ଟ ପ୍ରାୟ ଗ୍ରାଜୁଏସନ୍ ଥିବ ବା ଓଟେଟ୍ ଟୁ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଥିବ, ଆପଣ ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କର ସେକେଣ୍ଡାରୀ, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଅଛି। କିନ୍ତୁ ଯେଉଁ କ୍ୱାଲିଫିକେସନ୍ ଆଡ଼୍ କରିବେ ଟିଚର ପ୍ରୋଫାଇଲରେ, ସେଇଟା ଯଦି ଇନ୍ ସର୍ଭିସ୍ କରିଛନ୍ତି, ମନେ ରଖନ୍ତୁ ସବୁବେଳେ ତାର NOC ଆପଣଙ୍କ ପାଖରେ ଥିବା ଦରକାର। ଯଦି ଡିଷ୍ଟାନ୍ସ କରନ୍ତୁ, ରେଗୁଲାର କରନ୍ତୁ, ରେଗୁଲାର କଲେ ତ ଆପଣଙ୍କର ଲିଭିଂ ସ୍କୁଲ ମାନେ ଲିଭିଂ ଥିବା ଦରକାର ଆପଣଙ୍କର, ସେଇ ସମୟରେ ଆପଣ ଲିଭ୍ ନେଇଛନ୍ତି, ମାନେ ଷ୍ଟଡି ଲିଭ୍। ଅଦରୱାଇଜ୍ ଡିଷ୍ଟାନ୍ସ କରିଛନ୍ତି, NOC ଥିବା ଦରକାର। ୱିଦାଉଟ୍ NOC ଆପଣ ଆଡ଼୍ କରନ୍ତୁନି, ପରେ ହଇରାଣ ହେବେ। ଯଦି ଆପଣ କ୍ୱାଲିଫିକେସନ୍ କିଛି ଅଛି, ହାୟର କ୍ୱାଲିଫିକେସନ୍, ଆପଣଙ୍କର NOC ଅଛି, ଆପଣ ଆଡ଼୍ କରିନିଅନ୍ତୁ, ଫଟୋଗ୍ରାଫ ଅପଲୋଡ଼ କରନ୍ତୁ, ଦେନ୍ ସବମିଟ୍ କରିନିଅନ୍ତୁ, ପୁରା ସେଭ୍ ହେଇଯିବ ଆପଣଙ୍କର। ତ।
ତ ଯେତେବେଳେ ବର୍ତ୍ତମାନ ଆପଣଙ୍କର ସେଭ୍ ହେଇଗଲା, କମ୍ପ୍ଲିଟ୍ ଡିଟେଲ୍ସ ସେଭ୍ ହେଇଗଲା, personal details, mainly personal details ଆଉ ଆପଣଙ୍କର ପ୍ରଫେସନାଲ୍ ଡିଟେଲ୍ସ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଆପଣଙ୍କର ସ୍କୁଲିଂ ଡିଟେଲ୍ସ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ହିଁ ମ୍ୟାଚ୍ ହେଇକି ଟ୍ରାନ୍ସଫର୍ କରାଯାଏ। ଯଦି ଆପଣ ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ରେକର୍ଡ଼ ବି ଆପଣ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ସେକେଣ୍ଡାରୀ ଟିଚର୍, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ବି ଆପଣ ଆଡ଼୍ କରିପାରିବେ। ଆପଣ ଏଲିମେଣ୍ଟାରୀ ଟିଚର୍, ତାହେଲେ ଏଲିମେଣ୍ଟାରୀ ଆପଣ ଦେଇପାରିବେ। ଆପଣଙ୍କର ହିସାବରେ ଆପଣ ଦେବେ, ନିଜ ହିସାବରେ। ପୁରା ଡିଟେଲ୍ ବହୁତ ବଢ଼ିଆ, ଗତ ଥର ଯାହା ହେଇଥିଲା ତାଠୁ ବହୁତ ବଢ଼ିଆ, ବହୁତ ସିମ୍ପଲ୍ ୱେରେ ଆପଣଙ୍କ ଏଥର ଆଭେଲେବୁଲ୍ କରାହେଇଛି। ତ ନିଶ୍ଚିତ ଭାବରେ ଆପଣ ଥରେ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆମେ ଦେଇଛୁ, ଟେଲିଗ୍ରାମ ବି ଲିଙ୍କ୍ ଦେଇଛୁ ଆମେ, ଚେକ୍ କରିନେବେ। ଠିକ୍ ଅଛି। ଗଲା ପରେ ଆପଣଙ୍କୁ ସବଜେକ୍ଟ ଆଡ଼୍ କରିବାକୁ ପଡ଼ିବ, ସ୍ପେସିଫିକ୍ କ୍ୱାଲିଫିକେସନ୍ ଆଡ଼୍ କରିବାକୁ ପଡ଼ିବ, ଡିଟେଲ୍ ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି। ଆପଣଙ୍କର ସ୍ପାଉସ୍ ଯଦି ଟ୍ରାନ୍ସଫର୍ କରୁଛନ୍ତି, ସ୍ପାଉସ୍ ସହିତ qualification arts, science, arts, arts, science, science match କରିବା ଦରକାର। ତ ଏଇଟା ଆପଣ ଚେକ୍ କରିନେବେ। ସବଜେକ୍ଟ ମ୍ୟାଚ୍ ନ କଲେ ଆପଣ ଟ୍ରାନ୍ସଫର୍ ହେଇପାରିବନି। ଆଉ ଗୋଟେ କଥା, ଯଦି ଆପଣ ମ୍ୟୁଚୁଆଲ୍ କରି ଯାଉଛନ୍ତି ରେଗୁଲାର ବେସିସ୍ରେ, ଆପଣଙ୍କର ସିନିୟରିଟି ଲସ୍ ହେଇପାରେ। ବର୍ଷ ନୂଆ ଗାଇଡ଼ଲାଇନ୍ ଆସିବ, କ'ଣ କରିବ କ'ଣ ନାହିଁ ବର୍ତ୍ତମାନ ସୁଦ୍ଧା ଆସିନି। ଗତ ଥର ଗାଇଡ଼ଲାଇନ୍ ଯାହା ଥିଲା ଆମେ ସେ ବେସିସ୍ରେ ହିଁ କହୁଛୁ। ତ ଏଇଠି ଆପଣ ଯେଉଁ କ୍ୱାଲିଫିକେସନ୍ ଆଡ଼୍ କରିସାରିଲା ପରେ ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ମାଣ୍ଡାଟୋରି ନୁହେଁ, ଏତିକି ଇମ୍ପୋର୍ଟାଣ୍ଟ। ବଟ୍ ଆପଣ ଯଦି ତା ଅଧିକ ୟୁନିଭର୍ସିଟି ନେମ୍, ଆପଣଙ୍କର ଇୟର୍ ଅଫ୍ ପାସିଂ ଦେବାକୁ ଚାହୁଁଛନ୍ତି, କେତେ ମାର୍କ ସିକ୍ୟୋର କରିଥିଲେ, କେତେ ମାର୍କ ଥିଲା, ପରସେଣ୍ଟ କେତେ ଥିଲା, ତ ଆପଣଙ୍କର ସ୍ପେସିଫିକେସନ୍ ସବଜେକ୍ଟ କ'ଣ ଥିଲା, ସବଜେକ୍ଟ ଗୁଡ଼ା ସବୁ ନାଁ ଦେଇପାରିବେ, but not important, not mandatory. ଠିକ୍ ଅଛି। ତ ଦେଇଦେଲେ ଭଲ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଏଇଟା ଆପଣ ଟୋଟାଲ୍ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଯେତେବେଳେ ଟିଚର୍ ଟ୍ରାନ୍ସଫର୍ ଆପ୍ଲାଏ ହେବ, ଆପଣଙ୍କର ଗ୍ରାଉଣ୍ଡ ଯାହା ଅଛି, ଆପଣ ଯେଉଁ ଗ୍ରାଉଣ୍ଡରେ ମାଇଣ୍ଡ ସେଟ୍ କରିଛନ୍ତି ମୁଁ ଏଇ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ଆପ୍ଲାଏ କରିବି, ସେ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ଆଉ ଯାହା ସୂଚନା ଅଛି, ଏ ବର୍ଷ ଟ୍ରାନ୍ସଫର୍ ଆପଣଙ୍କର ଭେରି ଫାଷ୍ଟ କରାଯିବ ଏବଂ ଛୁଟି ଏକ୍ସମାସ ଛୁଟି ଭିତରେ ଆପଣଙ୍କୁ ମାନେ କାମ ସରିଯାଇଥିବ ଆଉ ଆପଣଙ୍କୁ ଜଏନିଂ, ନୂଆ ଜଏନିଂ ଜାନୁଆରୀ 2ରୁ ନୂଆ ଷ୍ଟେସନ୍, ଯେଉଁଠି ଆପଣ ନୂଆ ଆପଣଙ୍କର ମ୍ୟୁଚୁଆଲ୍ ହେଉ ବା ଆପଣଙ୍କ ଯେକୌଣସି ଗ୍ରାଉଣ୍ଡ ଟ୍ରାନ୍ସଫର୍ ହେଉ, ଆପଣ ଜାନୁଆରୀ 2ରୁ ନୂଆ ସ୍କୁଲରେ ଜଏନ୍ କରିପାରିବେ। ଦେଖାଯାଉ 5T ବେସିସ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ଏଇଟାକୁ କରିପାରୁଛି। ଆଉ ହଁ, ଇଲେକ୍ସନ୍ ଯେହେତୁ ଆଗକୁ ଅଛି, ଶୀଘ୍ର କରିଲା ଭଳି ଲାଗୁଛି, ବଟ୍ ଯାହା ଆପଣଙ୍କର ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ସହିତ କହିବା ସମ୍ଭବ ନୁହେଁ, କାହିଁକିନା ସବୁ ବର୍ଷ ଟିଚର୍ ଟ୍ରାନ୍ସଫର୍ ପାଇଁ କ୍ୟାଲେଣ୍ଡର ବାହାରେ, କିନ୍ତୁ ସେ କ୍ୟାଲେଣ୍ଡରର 5 ପଇସାର ମୂଲ୍ୟ ନଥାଏ। 18 ଥର ସେ କ୍ୟାଲେଣ୍ଡର ଚେଞ୍ଜ ହୁଏ। ତ ଏଥର ଦେଖିବା କ'ଣ ହେଉଛି କ'ଣ ନାହିଁ। ନିଶ୍ଚିତ ଭାବରେ ଆପଣ ନିଜର ପ୍ରୋଫାଇଲ୍ ଏଡ଼ିଟ୍ କରିନିଅନ୍ତୁ ଆଣ୍ଡ ଟ୍ରାନ୍ସଫର୍ ନିଶ୍ଚିତ ଭାବରେ କରିବେ, ବୁଦ୍ଧି ବିଚାରି କରିବେ। ଆଣ୍ଡ ଏ ଟ୍ରାନ୍ସଫର୍ ଆପଣ ଆପ୍ଲାଏ କଲା ପରେ ଏଇଟା ପ୍ରୋସେସିଂରେ ରହିବ। ତାପରେ district elementary, district education officer, block education officer ଦ୍ୱାରା ଆପ୍ରୁଭାଲ୍ ହେଇସାରିଲା ପରେ Directorate of Elementary Education approve ହେବ, ତାପରେ କଲେକ୍ଟର ଆପ୍ରୁଭ୍ କରିବେ। ଧନ୍ୟବାଦ।